ବିଜୁବାବୁଙ୍କ ପ୍ରତିମୂର୍ତ୍ତିକୁ ଜାଳିଦେଲା ଦୁର୍ବୃତ୍ତ। ପାଟଣାଗଡ଼ ପରଶୁରାମ ଛକରେ ବିବାଦୀୟ ପରିସ୍ଥିତିରେ ଲାଗିଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତି ହୁତୁ ହୁତୁ ହୋଇ ଜଳୁଥିଲା। ପ୍ରବାଦ ପୁରୁଷ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ନିଆଁ ଲାଗି ଘଟଣାରେ ପୋଲିସ ଜଣଙ୍କୁ ଅଟକ ରଖିଥିଲା। ସେପଟେ ବରପୁତ୍ରଙ୍କ ପ୍ରତି ଏଭଳି ଅସମ୍ମାନକୁ ପ୍ରଶ୍ରୟ ଦିଆଯିବନି ବୋଲି କହିଛି ବିଜେଡି। ସରକାର ନିଦରୁ ଉଠନ୍ତୁ, ବିଜୁବାବୁଙ୍କୁ ଆଉ କେତେ ନିନ୍ଦିତ କଲେ ସରକାର ଖୁସି ହେବେ ବୋଲି ଆରୋପ ଲଦିଛି ବିଜେଡି। ବିଜୁବାବୁଙ୍କ ନାଁ ଲିଭେଇବାକୁ ଉଦ୍ୟମ ହେଉଛି। ଓଡ଼ିଆଙ୍କ ହୃଦୟରେ ବିଜୁବାବୁ ରହିଥିବାରୁ ଷଡ଼ଯନ୍ତ୍ର କରି ନିଆଁ ଲଗାଯାଇଛି। ଏହାକୁ ବିଜେଡି ତୀବ୍ର ନିନ୍ଦା କରିଛି। ବିଜୁଙ୍କ ଭଳି ଜନନାୟକ କୌଣସି ଦଳରେ ବାନ୍ଧି ହୋଇନଥିଲେ, କିନ୍ତୁ ମୋହନ ସରକାର କ୍ରମାଗତ ଭାବେ ପ୍ରବାଦ ପୁରୁଷଙ୍କୁ ଅସମ୍ମାନ କରିଆସୁଛନ୍ତି। ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କର। ଏମିତି ଘଟଣାର ପୁନରାବୃତ୍ତି ହେଲେ ସ୍ୱାଭିମାନୀ ଓଡ଼ିଶାବାସୀ ଓ ବିଜୁପ୍ରେମୀ ଏହାର ଠିକଣା ଜବାବ ଦେବେ। ବିଜୁ ପ୍ରତିମୂର୍ତ୍ତିରେ ନିଆଁ ଲାଗିବା ଘଟଣାରେ ବିମାନ ବନ୍ଦରରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତି ପାଖରେ ବିଜେଡି ବିକ୍ଷୋଭ କରିବା ସହ ପ୍ରତିବାଦ ସଭା କରିଛି।
ପଟ୍ଟନାୟକଙ୍କ ନାଁରେ କେବଳ ତା ନୁହେଁ, ପ୍ରତିମୂର୍ତ୍ତି ନୁହେଁ, ବିଜୁ ପଟ୍ଟନାୟକଙ୍କ ନାଁରେ ଯୋଉ ଯୋଜନା ଗୁଡ଼ିକ ତାକୁ ବି କାଟି ଦିଆଯାଉଛି। କୁହାଯାଉଛି ଏଡ଼େ ଯେ ବିଜୁ ବାବୁଙ୍କ ଜନ୍ମଦିନକୁ ମହାଆଡମ୍ବରରେ ପାଳନ କରାଯାଉ। କୁହନ୍ତି ଯାହା, ନୁହନ୍ତି ତାହା। ଏଇଟା ବାରମ୍ବାର ପ୍ରମାଣିତ କରିଛନ୍ତି ବର୍ତ୍ତମାନର ସରକାର, ରାଜ୍ୟ ସରକାର। ଏବଂ ସେଥିରେ ବିଜୁ ବାବୁଙ୍କର ଭଳି ମହାନ ସ୍ୱାଧୀନତା ସଂଗ୍ରାମୀ, ଅନ୍ୟ ଦେଶର ସ୍ୱାଧୀନତା ସଂଗ୍ରାମରେ ଅଂଶଗ୍ରହଣ କରିଥିବା ବିରଳ ଭାରତୀୟ, ତାଙ୍କୁ ଏଇଟା ଓଡ଼ିଶାର ବରପୁତ୍ର ମାନଙ୍କୁ ହିଁ ଅପମାନ, ଓଡ଼ିଶାର ସ୍ୱାଭିମାନକୁ ହିଁ ଆଘାତ। ବିଜୁ ପଟ୍ଟନାୟକ କେବଳ ବିଜୁ ଜନତା ଦଳର ନୁହନ୍ତି, ପ୍ରତ୍ୟେକ ଓଡ଼ିଆ ଯାହାଙ୍କ ପାଇଁ ଗର୍ବ ଅନୁଭବ କରନ୍ତି, ସ୍ପନ୍ଦିତ ହୁଅନ୍ତି। ତେଣୁ ତାଙ୍କୁ ଆଜି ଯୋଉଭଳି ଭାବରେ ଏବଂ ଏଥିରେ ଯୋଉ ଅଭିସନ୍ଧି ଅଛି ଏବଂ ଏଇଭଳି ଭାବରେ ଧାରାବାହିକ ଭାବରେ ଯୋଉ ଘଟଣାକ୍ରମ ହଉଛି, ନାଁ ବଦଳାଇବା କାର୍ଯ୍ୟକ୍ରମ ଯେଭଳି ଚାଲିଛି, ଇଏ ଉତ୍ସାହିତ କରୁଛି, ଅନ୍ୟମାନଙ୍କୁ ପ୍ରୋତ୍ସାହିତ କରୁଛି ପରୋକ୍ଷରେ ଷଡଯନ୍ତ୍ରରେ। କାହିଁକି ହଉଛି ତାର ମୂଳ କାରଣକୁ ଖୋଜି ଏବଂ ନିଜ ଯୋଉ ଆଭିମୁଖ୍ୟ ସରକାରର ଅଛି, ବିଜୁ ପଟ୍ଟନାୟକ ଭଳି ବରପୁତ୍ରଙ୍କୁ ଅବମାନିତ କରିବା, ଯେମିତି ନାଁ ବଦଳେଇ ଦିଆଯାଉଛି ସବୁ ବିଭିନ୍ନ ଯୋଜନାର, ଯେଭଳି ଭାବରେ ବିଭିନ୍ନ ଭାବରେ ତାଙ୍କ ପ୍ରତିମୂର୍ତ୍ତିରେ ଆଘାତ କରାଯାଉଛି, ବିଜୁତ୍ୱକୁ ଯେଭଳି ଭାବରେ ଧ୍ୱଂସ କରିବା ପାଇଁ, ପୋଡ଼ିବା ପାଇଁ ଉଦ୍ୟମ ହଉଛି, ତାକୁ ଆମେ ଘୋର ନିନ୍ଦା କରୁଛୁ।
ଇଏ ଅତ୍ୟନ୍ତ ନୀଚ ସ୍ତରର କାମ। ବିଜୁ ପଟ୍ଟନାୟକଙ୍କ ଭଳିଆ ଜଣେ ଅତ୍ୟନ୍ତ ସମ୍ମାନିତ ନେତା, ଯିଏ ପୃଥିବୀର, ଓଡ଼ିଶାର, ଭାରତର, ତାଙ୍କର ମୂର୍ତ୍ତିକୁ ଜଳେଇବାର ଅର୍ଥ ଆମେ ବୁଝିପାରୁନୁ। ତାଙ୍କ ସ୍ମୃତି, ତାଙ୍କର ଯୋଉ ସାଫଲ୍ୟ, ତାକୁ ଆପଣ ଜଳେଇ ପାରିବେ ନାହିଁ। ବିଜୁ ବାବୁଙ୍କ ନାଁ, ତାଙ୍କ ପ୍ରତି ସମ୍ମାନ ଏବଂ ସ୍ନେହ ଓଡ଼ିଶାବାସୀଙ୍କ ହୃଦୟରେ ସବୁବେଳେ ରହିବ।
ଭାରତବର୍ଷ ମୁକ୍ତି ଆନ୍ଦୋଳନର ଅନନ୍ୟ ଜନନାୟକ, ପ୍ରବାଦ ପୁରୁଷ, ସ୍ୱାଧୀନତା ସଂଗ୍ରାମୀ ବିଜୁବାବୁଙ୍କର ପ୍ରତିମୂର୍ତ୍ତିକି ଆଜି ଯେଉଁଭଳି ଭାବରେ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଠାରେ ଜାଳି ଦିଆଯାଇଛି, ତାକୁ ମୁଁ ତୀବ୍ର ନିନ୍ଦା କରୁଛି। ପ୍ରବାଦ ପୁରୁଷ ଓଡ଼ିଆ ଜାତିର ସ୍ୱାଭିମାନର ପ୍ରତୀକ କେବଳ ନୁହଁ, ଏକାଧିକ ତିନୋଟି ରାଷ୍ଟ୍ରର ସ୍ୱାଧୀନତା ଆନ୍ଦୋଳନରେ ସେ ଭାଗ ନେଇଥିଲେ। ସେ ଏଭଳି ଏକ ଜଣେ ଜନନାୟକ, ସେ କୌଣସି ଜାତି, ଧର୍ମ, ବର୍ଣ୍ଣ, ଦଳରେ ବାନ୍ଧି ହେଇକି ନଥିଲେ। ସେ ଥିଲେ ଓଡ଼ିଆ ଜାତିର ପରିଚୟ। ଆଜି ନୂତନ ସରକାର ଆସିଲା ପରେ ଯେଉଁଭଳି ଭାବରେ କ୍ରମାଗତ ଭାବରେ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁବାବୁଙ୍କ ପ୍ରତି ଅସମ୍ମାନ କରାଯାଉଛି, ମାର୍ଚ୍ଚ 5 ତାଙ୍କର ଜନ୍ମଦିନକୁ ପଞ୍ଚାୟତରାଜ ଦିବସ ହିସାବରେ ଯେଭଳି ଭାବରେ ପାଳନ କରାଯାଉଥିଲା 3 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି, ତାକୁ ମଧ୍ୟ ଏ ନୂତନ ସରକାର ପରିବର୍ତ୍ତନ କରିଛି। ଆଜି ସବୁଠାରୁ ଦୁର୍ଭାଗ୍ୟର କଥା, ବଲାଙ୍ଗୀର ଜିଲ୍ଲାର ପାଟଣାଗଡ଼ ଠାରେ ପ୍ରବାଦ ପୁରୁଷଙ୍କର ପ୍ରତିମୂର୍ତ୍ତିକି ଯେଉଁଭଳି ଭାବରେ ଜାଳି ଦିଆଯାଇଛି, ଆର ମୁଁ ତୀବ୍ର ନିନ୍ଦା କରୁଛି।
ଏ ସରକାରରେ ଯେଉଁଭଳି ଭାବରେ ମହାପୁରୁଷମାନଙ୍କୁ ସମ୍ମାନ ଦେବା କଥା ସେଭଳି ଦିଆଯାଉନି। ମାହାଙ୍ଗାରେ ଆପଣ ଦେଖିଲେ ବିଜୁବାବୁଙ୍କର ଷ୍ଟାଚୁ ଭାଙ୍ଗି ଦିଆଗଲା, ସେଠି ମଧ୍ୟ ବିଜୁବାବୁଙ୍କୁ ଏଭଳି ଅପଦସ୍ଥ ଅପମାନିତ କରୁଛନ୍ତି। ବିଜୁବାବୁଙ୍କୁ ଅପଦସ୍ଥ ଅପମାନିତ କଲେ ଲୋକଙ୍କ ହୃଦୟରୁ ସେ ପଳେଇବେ ଏବଂ ବିଜୁ ଜନତା ଦଳ ପ୍ରତି ବିପଦ ସୃଷ୍ଟି ହେବ। ଯେଉଁ କଥା ସରକାର ଚିନ୍ତା କରୁଛନ୍ତି ସେ ମିଛ କଥା। ବିଜୁବାବୁ ପ୍ରତ୍ୟେକ ଲୋକଙ୍କ ହୃଦୟରେ ଅଛନ୍ତି। ଯେଉଁ ଦୁର୍ବୃତ୍ତମାନେ ଏକଥା କରିଛନ୍ତି, ସେମାନେ ନିଶ୍ଚିତ ଭାବରେ ଏକଥାରେ କ୍ଷାନ୍ତ ରହିବା ଦରକାର। ଏବଂ ଏଭଳି ଆଜି ବିଜୁବାବୁଙ୍କ ପ୍ରତି ଏମିତି କଲେ, କାଲି ଅନ୍ୟ ମହାପୁରୁଷଙ୍କ ପ୍ରତି କରିବେ। ସରକାର ଦୃଢ଼ ପଦକ୍ଷେପ ନେବା ଦରକାର।
ସେପଟେ କଂଗ୍ରେସ କହିଛି ବିଜୁବାବୁ ରାଜନୀତିରୁ ଉର୍ଦ୍ଧ୍ୱରେ।
ଓଡ଼ିଶା ମାଟିର ଜାତିର ଅନ୍ୟତମ ନେତା, ସମସ୍ତେ ତାଙ୍କୁ ଭଲ ପାଆନ୍ତି। ପାଟଣାଗଡ଼ ହେଉଛି ବିଜେପି ଅଞ୍ଚଳ, ଉପମୁଖ୍ୟମନ୍ତ୍ରୀ ସେଠାରେ ଅଛନ୍ତି। ତାଙ୍କ ପରିବାର ସହ ବିଜୁ ବାବୁଙ୍କର ଭଲ ସମ୍ପର୍କ ଥିଲା। ଦୁର୍ବୃତ୍ତମାନେ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ପ୍ରତି ଯାହା କରିଛନ୍ତି, ତାଙ୍କୁ ତୁରନ୍ତ ଗିରଫ କରି ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ସେ ଦାୟିତ୍ୱ ଉପମୁଖ୍ୟମନ୍ତ୍ରୀ ନିଅନ୍ତୁ ବୋଲି କହିଛନ୍ତି ବିଧାୟକ ତାରାପ୍ରସାଦ ବାହିନୀପତି। ସେପଟେ ବିଜେପି କହିଛି, ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଜାଳିବା ପଛରେ ବିଜେଡିର ହାତ ରହିଛି। ବିଜେଡି ଏଭଳି କରି ବିଜେପି ମୁଣ୍ଡରେ ଦୋଷ ଲଦୁଛି। ବିଜୁବାବୁଙ୍କ ପ୍ରତି ବିଜେପି ସରକାରର ସର୍ବଦା ସମ୍ମାନ ଥିଲା ଓ ରହିଛି।
ବିଜୁ ପଟ୍ଟନାୟକ ଓଡ଼ିଆ ମାଟିର, ଓଡ଼ିଆ ଜାତିର, ଓଡ଼ିଆ ଭୂମିର ସେ ହେଉଛନ୍ତି ଅନ୍ୟତମ। ସେ ଗୋଟେ ନେତା, ଜାତି ଧର୍ମ ଦଳଗତ ନିର୍ବିଶେଷରେ ସମସ୍ତେ ତାଙ୍କୁ ଭକ୍ତି କରନ୍ତି। ପାଟନାଗଡ଼ ହେଉଛି ବିଜେପି ଅଞ୍ଚଳ, ସେଇଠି ହେଉଛନ୍ତି ଡେପୁଟି ଚିଫ୍ ମିନିଷ୍ଟର। ତାଙ୍କ ପରିବାର ସହିତ ବିଜୁବାବୁଙ୍କର ବହୁତ ଭଲ ସମ୍ପର୍କ। ଆଶା କରିବି ବିଜୁ ବାବୁଙ୍କର ଯେଉଁ ମୂର୍ତ୍ତି, ଯେଉଁ ଦୁର୍ବୃତ୍ତମାନେ ଯାହା କରିଛନ୍ତି, ତାଙ୍କୁ ତୁରନ୍ତ ଗିରଫ କରି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ସେପଟେ ବିଜୁ ପ୍ରତିମୂର୍ତ୍ତି ଜାଳିବା ପଛରେ ଥିବା ବ୍ୟକ୍ତି ଜଣକ ମାନସିକ ବିକୃତ ଥିବା କହିଛି ପାଟନାଗଡ଼ ପୋଲିସ। ତେବେ କାହା ଇଙ୍ଗିତରେ ଏଭଳି କରିଥିଲା ନା ନାହିଁ, ସେ କଥାର ସ୍ପଷ୍ଟତା ବି ରଖିଛି ପୋଲିସ।
ଆଜି ଗୋଟେ ସାରା ଓଡ଼ିଶା ପାଇଁ ଗୋଟେ ଦୁଃଖଦ ଘଟଣା। ପ୍ରବାଦ ପୁରୁଷ, ପୂର୍ବତନ ମୁଖ୍ୟମନ୍ତ୍ରୀ ଓଡ଼ିଶା ବିଜୁ ପଟ୍ଟନାୟକଙ୍କର ଆଜି ପ୍ରତିମୂର୍ତ୍ତି ଆଜି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଛନ୍ତି ପ୍ରାୟ ସକାଳ 6ଟା ସମୟରେ ହାରାହାରି। ଆଜି ସେଥିପାଇଁ ପାଟଣାଗଡ଼ ବିଜୁ ଜନତା ଦଳ ଗୋଟେ ବୈଠକ କରିକି, ଏମର୍ଜେନ୍ସି ମିଟିଂ ଡାକିକି ବୈଠକ କରିକି ଏଟାକୁ ଦୃଢ଼ ନିନ୍ଦା କରିବା ସାଙ୍ଗେ ସାଙ୍ଗେ ଗୋଟେ ଲିଖିତ ଅଭିଯୋଗ ଆଜି ପାଟଣାଗଡ଼ ଥାନାରେ ଦିଆହେଇଛି। ଏବଂ ଆଗାମୀ ଦିନରେ ଯଦି ମୁଖ୍ୟ କର୍ପୋରେଟର ଯିଏ, ତାକୁ ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତ ଏ ବିଜୁ ଜନତା ଦଳ ଆଗାମୀ ଦିନରେ ରାସ୍ତାକୁ ଓହ୍ଲାଇବ।
ବିଜୁ ବାବୁଙ୍କ ପ୍ରତି ଏଭଳି ଅପମାନକୁ ଗଣ୍ଠି କରି ରଖିଛି ବିଜେଡି। ଆଗ ବିଜୁଙ୍କ ଜନ୍ମଦିନକୁ ବଦଳାଇ ଦେଇଥିଲେ ମୋହନ ସରକାର। କଟକରେ ବିଜୁଙ୍କ ପ୍ରତିମୂର୍ତ୍ତିରେ ରଙ୍ଗ ପରିବର୍ତ୍ତନ ହୋଇଗଲା। ଆଉ ଏବେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ନିଆଁ ଲଗାଇବା ଘଟଣାରେ ରାଜନୀତି ତେଜ ହୋଇଛି। ପାଟନାଗଡ଼ରୁ ଅଜିତ ପୁରୋହିତ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ବିଶ୍ୱଜିତ ରବୀନ୍ଦ୍ରଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।